ଆପଣମାନେ ଦେଖିପାରୁଥିବେ କି ମୋ ଥମ୍ବନେଲରେ ଲେଖା ଅଛି, ସୁଭଦ୍ରା ଟଙ୍କା ପାଇଁ ଆପଣମାନେ ଆପଣଙ୍କର ଆକାଉଣ୍ଟ ଆବଶ୍ୟକ ଅଟେ କି?
ଆଧାର ଲିଙ୍କ
ଯଦି ହଁ କି ନା, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଡିଟେଲ୍ସରେ ମୁଁ ଆଜି ଆପଣମାନଙ୍କୁ କହିଦେବି। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି ନୂଆ ଏଇ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ନୂଆ ଏଇ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିହାତି ଲାଇକ୍ ଗୋଟେ କରିନିଅନ୍ତୁ। ତ ଗାଇଜ୍, ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇଁ ଆପଣମାନେ ଆପ୍ଲାଏ କରିବେ, ତ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ନ ହୋଇଥିବ, ତାହେଲେ ପଇସା ଆସିବ ନା ନାହିଁ? ତ ପୁରା ଫୁଲ୍ ଭିଡ଼ିଓଟା ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଥରେ ଦେଖି ନିଅନ୍ତୁ। ତ ଗାଇଜ୍, ଆପଣମାନେ ସୁଭଦ୍ରା ଟଙ୍କା ପାଇଁ ଆପଣମାନେ ଆକାଉଣ୍ଟ ସଞ୍ଚୟ ଖାତା ସବୁ ଖୋଲିଛନ୍ତି। ତ ସଞ୍ଚୟ ଖାତା ଖୋଲିଥିଲେ ସିନା ଆପଣଙ୍କ ସଞ୍ଚୟ ଖାତାକୁ ପଇସା ଆସିବ। ତ ସେଇ ସଞ୍ଚୟ ଖାତାରେ ଆପଣମାନେ ଆଧାର ଲିଙ୍କ ଅଛି କି ନାହିଁ, ଆପଣମାନେ ଜାଣିବେ କେମିତି? ତ ଯିବାକୁ ପଡ଼ିବ ଆପଣଙ୍କର ନିକଟସ୍ଥ ସଞ୍ଚୟ ଖାତା ଯୋଉଠି ଖୋଲିଥିବେ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହଉ କି ଗ୍ରାମ୍ୟ ବ୍ୟାଙ୍କ ହଉ କି ୟୁକୋ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କର ଆପଣମାନେ ଯୋଉଠି ବି ସଞ୍ଚୟ ଖାତା ଖୋଲିଥିବେ, ସେଠିକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆଉ ସେଠି ଯିବା ପାଇଁ ପଡ଼ିବ। ଆଉ କଣ କରିବାକୁ ପଡ଼ିବ ନା, ଆପଣଙ୍କୁ ସାଥିରେ ନେବା ପାଇଁ ପଡ଼ିବ ଆପଣଙ୍କର ପାସ୍ ବହି ଆଉ ଆପଣଙ୍କର ଆଧାର ଜେରକ୍ସ। ଏଇ ଦୁଇଟା ନେଇକି ଆପଣମାନଙ୍କୁ ସେମାନଙ୍କୁ, ଯୋଉମାନେ ଆପଣଙ୍କର ସଞ୍ଚୟ ଖାତା ଖୋଲିଥିଲେ ଯୋଉ ବ୍ୟାଙ୍କରେ ହଉ, ତ ସେମାନଙ୍କୁ ଆପଣମାନେ କଣ କହିବାର ଅଛି ନା, ମୋ ଆକାଉଣ୍ଟରେ ଆଧାର ଲିଙ୍କ କରେଇବାର ଅଛି। ତ ସେମାନେ ଆପଣମାନଙ୍କୁ ଡକୁମେଣ୍ଟ ମାଗିବେ କଣ କଣ ନା, ଆପଣଙ୍କୁ ମାଗିବେ ଆଧାର କାର୍ଡ ଆଉ ଆପଣଙ୍କର ପାସ୍ ବହିର ଜେରକ୍ସ। ତ ଗୋଟେ ଗୋଟେ କପି ଆପଣମାନେ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆପଣମାନେ ଆଜି ହିଁ କରିନିଅନ୍ତୁ, ବର୍ତ୍ତମାନ ବି ଟାଇମ୍ ଅଛି, ଆପଣମାନେ ଆଜି ହିଁ କରିନିଅନ୍ତୁ। ଯୋଉମାନଙ୍କର ଆଧାର କାର୍ଡରେ ଆପଣଙ୍କର ଆକାଉଣ୍ଟ ଲିଙ୍କ ନାହିଁ, ସେମାନେ କରେଇ ନେଇପାରିବେ। ନିକଟସ୍ଥ ଆପଣଙ୍କର ବ୍ୟାଙ୍କ ଶାଖା ଯୋଉଠି ଆପଣମାନେ ଖୋଲିଥିବେ, କି ଗ୍ରାମ୍ୟ ବ୍ୟାଙ୍କ ହଉ କି ଷ୍ଟେଟ୍ ବ୍ୟାଙ୍କ ହଉ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ କି ୟୁକୋ ବ୍ୟାଙ୍କ ହଉ କି ବ୍ୟାଙ୍କ ଅଫ ଇଣ୍ଡିଆ ହଉ କି ଯେକୌଣସି ବ୍ୟାଙ୍କର ଆପଣମାନେ ଖାତା ଖୋଲିଥିବେ, ତ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ଆପଣମାନେ ତୁରନ୍ତ ଯାଇକି ଆପଣଙ୍କର ଟେଷ୍ଟ କରି ନିଅନ୍ତୁ କି ଚେକ୍ କରି ନିଅନ୍ତୁ କି ଆପଣଙ୍କର ଆଧାର ଲିଙ୍କ ଅଛି ନା ନାହିଁ। ଭିଡ଼ିଓଟି ମାତ୍ର ଏତିକି ଥିଲା, ତ ନିହାତି ହେଲ୍ପଫୁଲ ହେଇଥିବ। ଆଉ ଯୋଉମାନେ ବି ଆଧାର କାର୍ଡରେ ମୋର ଆକାଉଣ୍ଟ ଲିଙ୍କ ନାହିଁ, ତୁରନ୍ତ କରିନିଅନ୍ତୁ। ଯୋଉମାନଙ୍କର ଅଛି ସେମାନଙ୍କର କିଛି ଅସୁବିଧା ନାହିଁ। ଯୋଉମାନଙ୍କର ଲିଙ୍କ ନାହିଁ, ତ ସେମାନେ ବର୍ତ୍ତମାନ ଆଉ ଡେରି ନାହିଁ, ଆପଣମାନେ ଯଥାଶୀଘ୍ର ଯାଆନ୍ତୁ, ଆପଣଙ୍କର ଖାତାରେ ଆଧାର ଲିଙ୍କ କରିକି ନେଇ ଆସନ୍ତୁ, ଯାହାଫଳରେ କି ଆପଣଙ୍କୁ ସରକାର ଯୋଉ ପଇସା ଆପଣଙ୍କୁ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ଛାଡ଼ିବେ ଆପଣଙ୍କ ଆକାଉଣ୍ଟକୁ, ତ ପୁରା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆଉ କୌଣସି ତକଲିଫ ରହିବ ନାହିଁ। ତ ଗାଇଜ୍, ଆଜି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ, କାହିଁକିନା ଏଇଭଳିଆ ହେଲ୍ପ ରିଲେଟେଡ୍ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।